ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ରୋଷଶାଳା ପରମ୍ପରାକୁ କୁଠାରଘାତ। ବାହାରୁ ଜାଳେଣୀ ଅଙ୍ଗାର ଆଣି ରନ୍ଧା ହେଉଛି ମହାପ୍ରସାଦ। ଓଟିଭି ହାତରେ ଏକ୍ସକ୍ଲୁସିଭ ପ୍ରମାଣ। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ, ସୁଆର ସେବକଙ୍କ ଅଗ୍ରାହ୍ୟ, ଶ୍ରୀମନ୍ଦିର ପ୍ରଶାସନ ଚୁପ୍। ତେଜିଲା ଓକିଲଙ୍କ ବିଦ୍ରୋହ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର୍ କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ବିରୋଧରେ ବଲାଙ୍ଗୀରରେ ମେଳି। 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ସହ ଲାଇସେନ୍ସ ସରେଣ୍ଡର ପାଇଁ ଚେତାବନୀ। ଯାଜପୁର ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାକୁ ନେଇ ତେଜିଲା ରାଜନୀତି। ଅଭିଯୁକ୍ତ ପୀଡ଼ିତାଙ୍କୁ ସମ୍ପର୍କୀୟ ପୋଲିସ କର୍ମଚାରୀଙ୍କ ଘରେ ରଖିବା ନେଇ ଟାର୍ଗେଟ କଲେ ବିରୋଧୀ। ମୁହଁ ଖୋଲୁନି ପୋଲିସ। ବିଜେଡି କହିଲା ଦୋଷୀ ଦଣ୍ଡ ପାଇବେ। ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ଜାଣିବାକୁ ଚାହିଁଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଉତ୍ତର ନ ଦେଇ ଚୁପ୍ ରହିଲେ ଚାରି ଯୌନ ରାକ୍ଷସ। ଫେବୃଆରୀ 1 ସକାଳ 6ଟାରେ ମୃତ୍ୟୁଦଣ୍ଡ ଦିଆଯିବାକୁ ସମୟ ଧାର୍ଯ୍ୟ। ରାଉରକେଲାରେ 100 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ। ସମ୍ପର୍କୀୟଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ସରକାରଙ୍କୁ ଚୂନ ଲଗାଇଥିବା ଦୁଇ ବ୍ୟବସାୟୀ ଗିରଫ। ଖୁଲାସା କଲେ ଜିଏସ୍ଟି କମିଶନର। ଏବଂ ବଦଳିବ ଐତିହାସିକ ସହର କଟକର ଚେହେରା। ବଢୁଥିବା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରିଙ୍ଗ ରୋଡ୍ 6 ଲେନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ସମ୍ପ୍ରସାରଣ କାମ। ସ୍ୱତନ୍ତ୍ର ନୀତି ଓ ପରମ୍ପରାରେ ଚାଲୁଥିବା ଶ୍ରୀମନ୍ଦିରରେ ବି ହେଉଛି ନିୟମର ଉଲ୍ଲଂଘନ, ଯାହାର ପୁଣି ଏକ ଜୀବନ୍ତ ପ୍ରମାଣ ସାମ୍ନାକୁ ଆସିଛି। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଥିବା ରୋଷଶାଳାକୁ ଜାଳେଣୀ ପାଇଁ ବାହାରୁ ଯାଉଛି ଅଙ୍ଗାର। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ସୁଆର ସେବକ ଏହାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରୁଥିବା ବେଳେ କ୍ଷୁବ୍ଧ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ପୁରା ପ୍ରସଙ୍ଗରେ କିନ୍ତୁ ଚୁପ୍ ମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ରୋଷଶାଳାକୁ ଜାଳେଣୀ ପାଇଁ ଯାଉଛି ବାହାରୁ ଅଙ୍ଗାର। ଏଣୁ ତେଣୁ ସଂଗୃହୀତ ଅଙ୍ଗାରରେ ରନ୍ଧାଯାଉଛି ମହାପ୍ରସାଦ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ସୃଷ୍ଟି କରିଥିବା ଏ ଖବରକୁ ନେଇ ହଇଚଇ। ପ୍ରମାଣ ବି ଆପଣଙ୍କ ସାମ୍ନାରେ। ଜରାଜୀର୍ଣ୍ଣ ଦକ୍ଷିଣ ପାର୍ଶ୍ୱ ମଠ ଭିତରେ କୋଇଲା ଗଦା କରି ଅଖାରେ ଭର୍ତ୍ତି କରୁଛନ୍ତି 3ରୁ 4 ଜଣ ମହିଳା। ନୀତି କୁଆଡ଼େ ଏଇଠୁ 30ରୁ 40 ଅଖା କୋଇଲା ରୋଷଘରକୁ ଯାଉଛି, ତା ପୁଣି ସୁଆର ସେବକଙ୍କ ନିର୍ଦ୍ଦେଶରେ। ଏକଥା ଆମେ କହୁନୁ, କହୁଛନ୍ତି ଅଙ୍ଗାର ସଂଗ୍ରହକାରୀ ଶ୍ରମିକ।
ଦିନକୁ ଯାଉଛି 30 ବସ୍ତା, 40 ବସ୍ତା ଯାଉଛି। ଝାଉଁ କାଠ ପୋଡ଼ା ହେଲେ, କୋଇଲା ବାହାରିଲେ ଯାଉଛି ମନ୍ଦିରକୁ। ଏ ସୁଆର ମାନେ ଏମିତି କରାଉଛନ୍ତି, ଏ କାମ କରିକିରି ଏଟା ନେଇକିରି ତାଙ୍କେ ମନ୍ଦିରରେ ଇଏ କରୁଛନ୍ତି, ଡାଲି ତୁଳସୀ ଦଉଛନ୍ତି।
ଆମର ମହାପ୍ରସାଦ ରନ୍ଧା ହେଉଛି, ଯେତିକି ଆମ ମନ୍ଦିରରେ ଖଜା ତିଆରି ହେଉଛି, ତାର ଯେତିକି ଅଙ୍ଗାର ବାହାରୁଛି ଆମକୁ ସଫିସିଏଣ୍ଟ। ପ୍ରମାଣ ବି ଦେବୁ ଯେ ଆମେ ଅଙ୍ଗାର କେବଳ ମନ୍ଦିର ଭିତରେ ଆମେ ଯାହା କରୁଛୁ, ଆମେ ବାହାର ଅଙ୍ଗାର ମଶାଣି ଫଶାଣି ଆମେ କୋଉଠିକି ଯାଉନୁ।
ଏ ମହିଳାଙ୍କ କଥା ଯଦି ସତ, ତାହେଲେ ବାହାର ଅଙ୍ଗାରରେ ହିଁ ପ୍ରସ୍ତୁତ ହେଉଛି କାଳିଆ ଠାକୁରଙ୍କ ପାଇଁ ମହାପ୍ରସାଦ ସାଙ୍ଗକୁ ଶୁଖିଲି ଭୋଗ, ଯାହାକୁ ନେଇ ଭକ୍ତଙ୍କ ମନରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। କାରଣ ଶ୍ରୀମନ୍ଦିର ରୋଷଘର ଚାହିଦା ମେଣ୍ଟାଇବାକୁ ଏଠୁ ସେଠୁ ଅଙ୍ଗାର ଯଦି ଯାଉଥିବ, ତାକୁ ଜଗିବ କିଏ? କଥା ଏଇଠି ସରିନି। ବାହାର ଅଙ୍ଗାରରେ ଅବଢ଼ା ପ୍ରସ୍ତୁତ ଅଭିଯୋଗକୁ ନେଇ ଗତ 20 ତାରିଖରେ ମନ୍ଦିର ପରିଚାଳନା କମିଟିରେ ବି ଝଡ଼ ଉଠିଥିଲା। ହେଲେ ସୁଆର ସେବକ ଏହାକୁ ରୋକଠୋକ ଅଗ୍ରାହ୍ୟ କରିଥିଲେ। ଆଉ ଆଜି ବି ସମାନ କଥା ଦୋହରାଇ କେବଳ ରୋଷଘରୁ ବାହାରୁଥିବା ଅଙ୍ଗାର ହିଁ ଅଙ୍ଗାରୁଆ ସେବକମାନେ ଜାଳେଣୀ ଭାବେ ସଂଗ୍ରହ କରନ୍ତି ବୋଲି କହିଛନ୍ତି। ତେଣୁ ଏଠି ପ୍ରଶ୍ନ, ବର୍ଷ ବର୍ଷ ଧରି ଦକ୍ଷିଣ ପାର୍ଶ୍ୱ ମଠରୁ ରୋଷଘରକୁ ଅଙ୍ଗାର ଯୋଗାଣ କଥା କ'ଣ ମିଛ? ତେବେ ଖାଲି ବାହାର ଅଙ୍ଗାର ନୁହେଁ, ଅବଢ଼ା ରନ୍ଧା ପାଇଁ ଶୁଦ୍ଧ ଘିଅ ବଦଳରେ ପାମୋଲିନ ତେଲ, ନିମ୍ନମାନର ଚାଉଳ ଓ ପୋକରା ପରିବା ବି ରୋଷଶାଳାକୁ ଯାଉଥିବା ଅଭିଯୋଗ ଆଣିଛନ୍ତି ସୁଆର ନିଯୋଗର ପୂର୍ବତନ ସହ ସମ୍ପାଦକ। ହେଲେ ପୁରା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ଚୁପ୍।
ଭକ୍ତମାନେ ବିଶ୍ୱାସରେ ଆସନ୍ତି ମହାପ୍ରସାଦ ଟିକେ ପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ। ଯଦି ସେଇଟା ଭଲ ନ ହେବ, ଆମେ କେମିତି ସନ୍ତୁଷ୍ଟ ହେବା? ଆମେ ବାହାରୁ ଖବର ପାଉଛୁ ଯେ ବାହାର ଅଙ୍ଗାରରେ ରୋଷେଇ କରାହେଉଛି, ପାମୋଲିନ ତେଲ ବି ୟୁଜ୍ କରାଯାଉଛି। ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର ପ୍ରଶାସନ, ତା ସଙ୍ଗେ ସଙ୍ଗେ ସରକାର ବି ଦାୟିତ୍ୱ ଦେବା ଦରକାର।
କେବଳ ଝାଉଁ କାଠରେ ହିଁ ଅଙ୍ଗାର ମନ୍ଦିର ଭିତରେ କାର୍ଯ୍ୟ ହେବ, ଅନ୍ୟ କୌଣସି ଦେଶୀ କାଠରେ ହେବ ନାହିଁ। ସେ କ'ଣ କରୁଛନ୍ତି କ'ଣ ନାହିଁ, ଛେପ ଖଙ୍କାର ତା ଦେହରୁ ଗୁଟୁକା ଜରି ବାହାରୁଛି। 14 ବର୍ଷ ହେଲାଣି ଜଗନ୍ନାଥ ମହାପ୍ରଭୁ ଷ୍ଟିମ୍ ଚାଉଳ, କୁଣ୍ଡା ତେଲ, ପଚା ପରିବା, ଏଇଟା ପ୍ରଶାସକ ଅବଗତ ଥାଇକିରି ମଧ୍ୟ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ଜଗନ୍ନାଥ ମହାପ୍ରଭୁ ଯାହା ରନ୍ଧା ହେବ କ୍ୱାଲିଟି ଚାଉଳ ହେଲା ବସୁମତୀ ଚାଉଳ। ଆଉ ପରିବା ବିଷୟରେ ଯେଉଁ କହୁଛନ୍ତି ଯେ ପଚା ପରିବା, ଏଇଟା ମିଥ୍ୟା। ଯିଏ ଏବେ ଆଣୁଥିବ ଆମେ ତା ପାଇଁ ନିଶ୍ଚୟ ନିଜ ତରଫରୁ କଡ଼ା ପଦକ୍ଷେପ ନେବୁ।
ସେପ୍ଟେମ୍ବର 5, 2017, ମହାପ୍ରଭୁଙ୍କ ଅତିପ୍ରିୟ ଅବଢ଼ା ଅନ୍ନ ରନ୍ଧା ଲାଗି ଢିମ୍ପିଲଗା ଓ ପୋକରା ଚାଉଳ ଶ୍ରୀମନ୍ଦିରକୁ ଯିବାବେଳେ ଓଟିଭି ହାତରେ ଲାଗିଥିଲା ଏକ୍ସକ୍ଲୁସିଭ୍ ଚିତ୍ର, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେବା ସହ ମହାପ୍ରସାଦର ଗୁଣବତ୍ତା ନେଇ ସୃଷ୍ଟି କରିଥିଲା ଅନେକ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ରାଜ୍ୟ ବାର୍ କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବକୁ ନେଇ ତେଜୁଛି ବିବାଦ। ସ୍ଥିତି ଏଭଳି ଯେ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ଦିଆଯାଇଥିବା ବାର୍ କାଉନସିଲର ପ୍ରସ୍ତାବ ବିରୋଧରେ ଆଜି ମେଳି କରି କଡ଼ା ଚେତାବନୀ ଶୁଣାଇଛନ୍ତି ପଶ୍ଚିମ ଓଡ଼ିଶାର ଓକିଲ। ଫେବୃଆରୀ 5ରେ ବନ୍ଦ ପାଳନ ସହିତ ଜଣେ ବି ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ତୀବ୍ର ବିରୋଧ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ମେଳି। ତେବେ ହାଇକୋର୍ଟ ବେଞ୍ଚ ପାଇଁ ନୁହଁ, ବରଂ ରାଜ୍ୟ ବାର୍ କାଉନସିଲ ବିରୋଧରେ ଗର୍ଜନ କରୁଛନ୍ତି ଜଣଙ୍କ ପରେ ଜଣେ। କାରଣ ବର୍ଷ ବର୍ଷ ଧରି ହାଇକୋର୍ଟ ବେଞ୍ଚ ଦାବି ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଅଥଚ ଏଯାଏଁ ଦାବି ପୂରଣ ହୋଇନଥିବା ବେଳେ ଆନ୍ଦୋଳନ ଜାରି ରଖିଥିବା 17ଟି ସଂଘ ଏବଂ ସେଣ୍ଟ୍ରାଲ ଆକ୍ସନ କମିଟି କର୍ମକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ପ୍ରସ୍ତାବ ଦେଇଛି ରାଜ୍ୟ ବାର୍ କାଉନସିଲ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଜଣେ ବି ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ସାମୂହିକ ଭାବେ ଲାଇସେନ୍ସ ସରେଣ୍ଡର କରିବେ ବୋଲି ରୋକଠୋକ ଶୁଣାଇଛନ୍ତି। ତା ସହ କାର୍ଯ୍ୟାନୁଷ୍ଠାନର ପ୍ରସ୍ତାବ ପ୍ରତିବାଦରେ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି।
ଓଡ଼ିଶା ସରକାର, କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଓକିଲମାନଙ୍କ ପ୍ରତି ଯେଉଁ ପ୍ରକାରର ଅପମାନ କରୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ଇଣ୍ଟରଭେନ୍ କରନ୍ତୁ। ଆଇନଜୀବୀ ପରିଷଦ ନାଁରେ ଯେଉଁ ଗୋଟେ ଧପ୍ପାବାଜ ଚାଲିଛି, ହାକିମତି ଚାଲିଛି, ତାର ମଧ୍ୟ ଆଜି ଆମେ ପ୍ରତିବାଦ କରୁଛୁ।
ଆଇନଜୀବୀମାନେ ତାଙ୍କର ଯେଉଁ ସ୍ୱାଧୀନ ଭାବରେ ନିଜର ମତ ରଖିପାରିବେ, ପୋଷଣ କରିପାରିବେ। ଆମେ ଯଦି ଅସୁରକ୍ଷିତ ନିଜକୁ ମନେ କରିବୁ, ତାହେଲେ ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ଆମର ଲାଇସେନ୍ସ ସମର୍ପଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ।
ଗୋଟେ ସଚେତନା ଦିବସ, ପ୍ରତିବାଦ ଦିବସ ଗୋଟେ ପାଳନ କରିବା ପାଇଁ ଗୋଟେ ଦିନ ଡିସାଇଡ୍ ହେଇଛି। ସେ ଡେଟ୍ଟା ପଶ୍ଚିମ ଓଡ଼ିଶା ଓକିଲ ସଂଘ ସବୁ କରିବେ। ଆମେ ସମ୍ପୂର୍ଣ୍ଣ ରୂପେ ରିଜଲ୍ୟୁସନ୍ ବି ରେଡ଼ି କରିନୁ।
ମାସେ କି ଅଧେ ନୁହେଁ, ନିଜ ଇଲାକାର ଭିନ୍ନ ଭିନ୍ନ ପ୍ରସଙ୍ଗରେ ବର୍ଷ ବର୍ଷ ଧରି ରାଜ୍ୟରେ ଜାରି ରହିଥିଲା ଓକିଲଙ୍କ ଆନ୍ଦୋଳନ। ଫଳରେ ମାମଲାଗୁଡ଼ିକ ବିଚାର ନ ହୋଇ ପଡ଼ି ରହିବାରୁ ସମସ୍ୟା ଭୋଗୁଥିଲେ ମହକିଲ। ଏନେଇ 24 ଅକ୍ଟୋବର 2019ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ, ରାଜ୍ୟ ବାର୍ କାଉନସିଲ୍ ଅଧ୍ୟକ୍ଷ ଏବଂ ହାଇକୋର୍ଟ ବାର୍ ସଭାପତିଙ୍କୁ ଗତ 8 ନଭେମ୍ବରରେ ହାଜର ହେବାକୁ କହିଥିଲେ। ତା ପୂର୍ବରୁ ନଭେମ୍ବର 1ରେ ଆନ୍ଦୋଳନରୁ ଓହରି ଯାଇଥିଲା ହାଇକୋର୍ଟ ବାର୍। ଏହାପରେ ବି ଆନ୍ଦୋଳନ ଚଳାଇଥିବା ଅନ୍ୟ ଓକିଲ ଏବଂ ସଂଘମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବାର୍ କାଉନସିଲ୍କୁ କହିଥିଲେ ସୁପ୍ରିମକୋର୍ଟ। ଆଉ ସେହି ନିର୍ଦ୍ଦେଶନାମା ଅନୁସାରେ ଆନ୍ଦୋଳନ ଜାରି ରଖିଥିବା ପଶ୍ଚିମ ଓଡ଼ିଶାର 17ଟି ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଚିଠା ପ୍ରସ୍ତାବ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ହସ୍ତାନ୍ତର କରିଛି ରାଜ୍ୟ bar council.
Section 35 of advocate ଆକ୍ଟରେ bar councillor କ୍ଷମତା ଅଛି, ଯିଏ କଣ୍ଡକ୍ଟ ରୁଲ୍ ଭାୟୋଲେଟ୍ କରିବ, ସେ ଯେକୌଣସି ଓକିଲ ହଉ, ସେ ଯେକୌଣସି ପଦପଦବୀରେ ଥାଉ, ତାହେଲେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ତେବେ ଓକିଲଙ୍କ ଏଭଳି ବିବାଦ ଆଗାମୀ ଦିନରେ କେଉଁ ରୂପ ନେଉଛି ତାକୁ ଅପେକ୍ଷା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବାହ୍ୟ ରାଜନୀତିରୁ ମୁକ୍ତ ହେବ କଲେଜ କ୍ୟାମ୍ପସ। ଆଉ କଲେଜ ପରିଚାଳନା କମିଟି ବା ଗଭର୍ଣ୍ଣିଂ ବଡିର ସଭାପତି ରହିବେନି ସ୍ଥାନୀୟ ବିଧାୟକ। କଲେଜ ପରିଚାଳନା କମିଟିରେ ନିର୍ବାଚିତ ପ୍ରତିନିଧିଙ୍କ ସେଭଳି ବିଶେଷ ଭୂମିକା ନଥିବା ଅନୁଭବ କରି ଶିକ୍ଷାବିତ୍ ଓ ଅଭିଭାବକଙ୍କୁ କମିଟିରେ ରଖିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଦିନେ କି 2 ଦିନ ଭିତରେ ସବୁ ଡିଗ୍ରୀ କଲେଜ ପରିଚାଳନା କମିଟିକୁ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯିବ। ଆଜି ଭୁବନେଶ୍ୱରରେ ଅଭିଭାବକ ମହାସଂଘ ସମ୍ମିଳନୀରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଏଥିସହିତ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକ ଘରୋଇ କୋଚିଂ ଦେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ ଏଭଳି ଚେତାବନୀକୁ ବିରୋଧ କରିଛି 662 ବର୍ଗ କଲେଜ ଅଧ୍ୟାପକ ସଂଘ।
କଲେଜ ଗଭର୍ଣ୍ଣିଂ ବଡିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ, ପ୍ୟାରେଣ୍ଟସଙ୍କ ଭିତରୁ ରହିବେ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥିବେ ସେମାନଙ୍କୁ ରଖାଯିବ। ଯେଉଁମାନେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ଯଦି ସେମାନେ କୋଚିଂ ସେଣ୍ଟର ବା ପ୍ରାଇଭେଟଲି ଟ୍ୟୁସନ୍ କରୁଥିବେ, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋଚିଂ ସେଣ୍ଟର ଯେଉଁ ଓଡ଼ିଶାରେ ହେଇଛି ଏବଂ ତାଙ୍କର ଯେଉଁ ଏବେ ଯେଉଁ ଚାଲିଛି ବିଭିନ୍ନ ସିଷ୍ଟମ ଅନୁସାରେ ଚାଲିଛି, କଲେଜରୁ ଲେକ୍ଚର ମାନେ ଯାଇକି ପାଠ ପଢ଼ୁଛନ୍ତି ଦିନରେ, ତା ବନ୍ଦ ହେବାର ଆବଶ୍ୟକତା ଅଛି। ଆଜିର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ମୁଁ କହିବି।
ଯଦି ଡାକ୍ତର ଟିକେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରୁଛି, ତେବେ ଅଧ୍ୟାପକ ଟିକେ ଟ୍ୟୁସନ୍ କରିବାର କ'ଣ ଅସୁବିଧା ଅଛି? ଦରମା ଦେଇଦିଅନ୍ତୁ, କେହି ଟ୍ୟୁସନ୍ କରିବାକୁ କାହାକୁ ଭଲ ଲାଗୁନି।
ପ୍ରଥମେ ମାନ୍ୟବର ମନ୍ତ୍ରୀ ମୌଳିକ ଦାବି ପୂରଣ କରନ୍ତୁ, ଦ୍ୱିତୀୟରେ ଏ ଆଦେଶ ଦେଲେ ଶୋଭା ପାଇବ।
ଯାଜପୁର ଧର୍ମଶାଳା ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ। ଅପହରଣକାରୀ ନାବାଳିକାକୁ ନିଜ ସମ୍ପର୍କୀୟ ପୋଲିସ ଦମ୍ପତିଙ୍କ ଘରେ ରଖିବାକୁ ନେଇ ତେଜିଲା ରାଜନୀତି। ବିଜେପି ଓ କଂଗ୍ରେସର ତଥ୍ୟ ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳକୁ ଗସ୍ତ କରିବା ପରେ ଆଜି ତଦନ୍ତର ଦିଗ ଏବଂ ଅପହରଣରେ ପୋଲିସର ଭୂମିକାକୁ ନେଇ ସରକାରଙ୍କୁ ଘେରିଛନ୍ତି। ଦୁଷ୍କର୍ମର ଶିକାର ନାବାଳିକାର ବୟାନ ଆଧାରରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲେ ବି ଅପହରଣକାରୀର ସମ୍ପର୍କୀୟ ଧର୍ମଶାଳା ଥାନାର 2 ପୋଲିସ କର୍ମଚାରୀଙ୍କ ଭୂମିକା ମାମଲାକୁ ନୂଆ ମୋଡ଼ ଦେଇଛି।
ମୋ ଆଖି ବନ୍ଦ କରି ତାଙ୍କ ଦିଦିଙ୍କ ଘରକୁ ନେଇଗଲେ। ତାଙ୍କ ଭଉଣୀ ଘର କଟକରେ। ମୋତେ ମିଠା ଖାଇବାକୁ ଦିଅନ୍ତି, ନ ଖାଇଲେ ମାରନ୍ତି। ମିଠା ଖାଇବା ପରେ କ'ଣ ହୁଏ ମୁଁ ଜାଣିପାରେନି, ମୁଣ୍ଡ ବୁଲାଏ। ସକାଳ ହେଲେ ଜାଣିପାରେ ମୋ ଦେହରେ ଡ୍ରେସ୍ ନଥାଏ, ଦେହରେ ପାଣି ବି ଢାଳି ଦିଅନ୍ତି। ଯେଉଁଠି ରଖିଥିଲେ ସେ ଘରେ ପୋଲିସ ବି ଥିଲେ। ତାଙ୍କ ଭଉଣୀ ଭିଣେଇ ବି ପୋଲିସରେ ଅଛନ୍ତି। ମୋ ସହ ଖରାପ କାମ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ତା ଜୀବନ ବି ନଷ୍ଟ ହଉ।
ଇଏ ହେଉଛି ଯାଜପୁର ଦୁଷ୍କର୍ମ ପୀଡ଼ିତାଙ୍କ କୋହଭରା କାହାଣୀ। ତେବେ ନାବାଳିକା ହୋଇଥିବାରୁ ଆମେ ତାଙ୍କ ଭିଡିଓ ସହ ବୟାନ ଦେଖାଇ ପାରୁନାହୁଁ। 14 ତାରିଖ ରାତି ପ୍ରାୟ 3ଟା ବନ୍ଧୁକ ମୁନରେ ନାବାଳିକାକୁ ଜୋର ଜବରଦସ୍ତ ଅପହରଣ କଲେ ଦୁଇ ଯୁବକ। ଏମାନେ ହେଲେ ଧର୍ମଶାଳା ମିଲତନଗରର ଦୁଇ ଭାଇ ପିଣ୍ଟୁ ଓ ମିଟୁ। ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନାବାଳିକାର ବାପା ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ନିଖୋଜ ମାମଲା ରୁଜୁ କରି ଚୁପ୍ ରହିଥିଲା। ଏପଟେ ଅଜଣା ସ୍ଥାନକୁ ନେଇ ମିଠାରେ ନିଶା ଦେଇ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିଲେ। 3 ଦିନରେ ଏମାନେ ନାବାଳିକାକୁ 3ଟି ଭିନ୍ନ ଭିନ୍ନ ସ୍ଥାନରେ ରଖି ଇଜ୍ଜତ ଲୁଟିବା ସହ ଶାରୀରିକ ନିର୍ଯାତନା ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ 18 ତାରିଖ ଅପରାହ୍ନ 4ଟା ବେଳେ ଯାଜପୁରର ବାରବାଟୀ ନିକଟରେ ଜାତୀୟ ରାଜପଥ କଡ଼ରେ ଅଚେତ ନାବାଳିକାକୁ ଫୋପାଡ଼ି ଦେବା ସହ ଝିଅକୁ ନେଇଯିବା ପାଇଁ ପରିବାରକୁ ଫୋନ୍ କରିଥିଲେ। ଘଟଣାର 4 ଦିନ ପରେ ପୋଲିସ ଅଭିଯୁକ୍ତ ପିଣ୍ଟୁ ସମେତ ତାର ଭାଇ ଓ ଦୁଇ ଭଉଣୀକୁ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କ ସମ୍ପର୍କୀୟ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ସେ କିନ୍ତୁ କହିଛି ଯେ ମୋତେ 2ଟା 3ଟା ଜାଗାରେ ସେମାନେ ନେଇକି ରଖିଛନ୍ତି। ସେଇ ସମୟରେ ସେମାନେ ମୋତେ କିଛି ଖାଇବାରେ ମିଠାରେ କିଛି ମିଶେଇ ଦିଅନ୍ତି, ଯାହାଫଳରେ କି ମୋର ସେନ୍ସ ପଳାଉଥିଲା, ମୁଁ କିଛି ଜାଣିପାରୁନଥିଲି। ତା ପର ମୁହୂର୍ତ୍ତରେ ମୁଁ ଜାଣୁଥିଲି ଯେ ମୁଁ କେଉଁଠି ଗୋଟେ ଅଜାଗା ମାନେ ଅଜଣା ଜାଗାରେ ଅଛି। ହୋସ୍ ଆସିଲା ବେଳକୁ ଥିଲେ ମୋ ଦେହରେ ଯଦି ପୋଷାକ ନଥିଲା, ରହୁନଥିଲା, ଯେହେତୁ ସେମାନେ ମୋତେ ନୂଆ ଡ୍ରେସ୍ ଆଣିକି 2-3 ହଳ ପିନ୍ଧେଇଥିଲେ।
ଏପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେପି ଓ କଂଗ୍ରେସ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ପୀଡ଼ିତାକୁ ଭେଟିବା ପରେ ପୋଲିସ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିଜେପି ଅଭିଯୋଗ କରିଛି, ପିଣ୍ଟୁର ସମ୍ପର୍କୀୟ ଧର୍ମଶାଳା ଥାନାରେ ଥିବାରୁ ତାଙ୍କ ଘରେ ନାବାଳିକାକୁ ରଖିଥିଲା ଅଭିଯୁକ୍ତ। ସେପଟେ ଅଭିଯୁକ୍ତର ପୋଲିସ ସମ୍ପର୍କୀୟ ପୀଡ଼ିତାକୁ ମୁହଁ ନ ଖୋଲିବାକୁ ଧମକ ଚମକ ଦେଇଥିଲେ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଏନେଇ କିନ୍ତୁ ପୋଲିସ ମୁହଁ ଖୋଲୁନଥିବା ବେଳେ ଜବାବ ରଖିଛି ବିଜେଡି।
ଯୋଉ କଥା ଝିଅ ବାରମ୍ବାର କହୁଛି ଯେ ପୋଲିସ ତ ତାଙ୍କୁ ସହଯୋଗ କରୁଛି, ମତେ କିଏ ନ୍ୟାୟ ଦବ? ଯୋଉ ପୋଲିସ ଦି ଜଣ ଏଲି ଆଉ ସନ୍ତୋଷ ତାଙ୍କ ଘରେ ପ୍ରଥମେ ଇଏ ନେଇକି ରଖିଥିଲେ, ଏଲି ଆଉ ସନ୍ତୋଷ ଆଗ ପ୍ରଥମେ ଚାକିରିରୁ ବହିଷ୍କାର ହୁଅନ୍ତୁ। ଆଉ ତାଙ୍କ ଭୂମିକା କଣ? ନିଶ୍ଚିତ ଭାବରେ ସେମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି। ପୋଲିସ ସାହସରେ ଅପରାଧୀ।
ମୁଖ୍ୟ ଅଭିଯୁକ୍ତଙ୍କର ଭଉଣୀ ଏବଂ ତାଙ୍କ ଭିଣେଇ କାର୍ଯ୍ୟରତ ଅଛନ୍ତି ପୋଲିସ ଥାନାରେ ଏବଂ ତାକୁ ଧମକ ଦିଆଯାଇଛି ଯେ ତୁ ବୟାନକୁ ପରିବର୍ତ୍ତନ କର ବୋଲି, କାରଣ ସେମାନେ ଚାକିରି କରୁଛନ୍ତି, ସେମାନଙ୍କ ଜୀବନ ନଷ୍ଟ ହୋଇଯିବ ବୋଲି ପୋଲିସ ବାଲା ନିଜେ ଧମକ ଦେଇଛନ୍ତି।
ପୋଲିସ ଯାହା କରିବା କଥା ସେ କରୁଛନ୍ତି। ପୋଲିସ ତାଙ୍କର ଇନକ୍ୱାରି କରୁଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଦୋଷୀ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଯାଜପୁର ଧର୍ମଶାଳାର ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିନଥିବା ବେଳେ ସେହି ଧର୍ମଶାଳା ଅଞ୍ଚଳରେ ନାବାଳିକା ଅପହରଣ ଓ ଦୁଷ୍କର୍ମ ଘଟଣା ହଇଚଇ ସୃଷ୍ଟି କରିଛି। ଯାଜପୁର ଗୁଲାମ ଗସ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଶେଷ ଇଚ୍ଛା କ'ଣ? ଶେଷ ଥର ପାଇଁ କାହାକୁ ଭେଟିବ ଏବଂ ନିଜ ସମ୍ପତ୍ତି କାହାକୁ ଦେବ? ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆସନ୍ତା 1 ତାରିଖ ସକାଳେ ମୃତ୍ୟୁଦଣ୍ଡ ପାଇବାକୁ ଯାଉଥିବା 4 ଦୋଷୀଙ୍କୁ ଏଭଳି ପ୍ରଶ୍ନ ପଚାରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ତେବେ 4 ଜଣଯାକ ଦୋଷୀ ଶେଷ ଇଚ୍ଛା ସମ୍ପର୍କରେ କିଛି ଉତ୍ତର ନ ଦେଇ ନୀରବ ରହିଥିବା ସୂଚନା ମିଳିଛି। ମୃତ୍ୟୁ ପୂର୍ବରୁ କ'ଣ ତମର ଶେଷ ଇଚ୍ଛା? ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ କେଉଁ ପ୍ରିୟ ବ୍ୟକ୍ତିଙ୍କୁ ଭେଟିବାକୁ ଚାହୁଁଛ? ସଞ୍ଚିଥିବା ସମ୍ପତ୍ତି କାହା ନାଁରେ ୱିଲ୍ କରିବାକୁ ଚାହୁଁଛ? ଗଣଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡ ଅପେକ୍ଷାରେ ଥିବା 4 ଦୋଷୀ ମୁକେଶ, ପବନ, ବିନୟ ଓ ଅକ୍ଷୟଙ୍କୁ ଏଭଳି ପ୍ରଶ୍ନ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମାନୁଆଲ ଅନୁସାରେ ଫାଶୀର 8 ଦିନ ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଦୋଷୀମାନଙ୍କୁ ସେମାନଙ୍କ ଶେଷ ଇଚ୍ଛା ସମ୍ପର୍କରେ ପଚାରିଥିଲେ ବି ସମସ୍ତ ଦୋଷୀ କିନ୍ତୁ ନୀରବ ରହିବା ସହ ସେମାନଙ୍କ ଶେଷ ଇଚ୍ଛା ଜଣାଇ ନଥିବା ସୂଚନା ମିଳିଛି।
ଯେ ସେ କ'ଣ ସେ ଚାହୁଁଛି, ଯେଉଁଟାକି ଅବାସ୍ତବ ଜିନିଷ ତାଙ୍କୁ ଆମେ ଦେଇପାରିବୁନି।
ଯେଉଁଟାକୁ ବାସ୍ତବ କ୍ଷେତ୍ରରେ ଆମ ପରିସର ଭୁକ୍ତରେ, ଜେଲ୍ ମାନୁଆଲ ପରିସର ଭିତରେ, ଆଇନ ପରିସର ଭିତରେ ସେଇ ଜିନିଷ ତାଙ୍କୁ ଇଏ କରାଯିବ। ତେଣୁ ସେମାନେ ତାଙ୍କର ଯାହା ତାଙ୍କର ଇଚ୍ଛା ଥିବ ସେଟା ସେ କର୍ତ୍ତୃପକ୍ଷ ଜଣାଇକି ଇଏ କରିବେ, ଯେଉଁଟାକି ଆମେ ଡିକ୍ଲେୟାର କରାଯାଏ ନାହିଁ।
ଚାରି ଜଣ ଯାକ ଆକ୍ୟୁଜ କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ। ତାଙ୍କର କୌଣସି ପ୍ରପର୍ଟି କି ଅଛି କି ନାହିଁ ସେ ବିଷୟରେ ମଧ୍ୟ କହୁନାହାନ୍ତି, କାରଣ ତାଙ୍କ ମନରେ ଏବେ ବି ଅଛି ଫେବୃଆରୀ 1 ତାରିଖ ଦିନ ଫାଶୀ ହବନି, ହୁଏତ ଆଉ କିଛି ଦିନ ଘୁଞ୍ଚି ଯାଇପାରେ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 4 ଦୋଷୀଙ୍କୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ପରେ ସେମାନଙ୍କ ପାଇଁ ସମସ୍ତ ଆଇନଗତ ଦିଗ ଆପାତତଃ ଶେଷ ହୋଇଛି। ତେଣୁ ଫେବୃଆରୀ 1 ତାରିଖ ସକାଳେ ହିଁ ସେମାନଙ୍କ ଜୀବନର ଶେଷ ସୂର୍ଯ୍ୟୋଦୟ ହୋଇପାରେ। ଏଥିପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସମାପ୍ତ କରିଥିବା ବେଳେ 4 ଦୋଷୀଙ୍କ ଉପରେ 24 ଘଣ୍ଟିଆ କଡ଼ା ନଜର ରଖିଛନ୍ତି। ପ୍ରତି 2 ଘଣ୍ଟିଆ ସିଫ୍ଟରେ 32 ଜଣ ସିକ୍ୟୁରିଟି ଗାର୍ଡ ଏମାନଙ୍କ ଉପରେ ନିଘା ରଖିଛନ୍ତି।
जो कन्विक्ट होता है उसकी एक्टिविटी को वॉच करते हो 24 घंटे सीसीटीवी से भी, और 2-2 घंटे की ड्यूटी जो है सिक्योरिटी स्टाफ की लगाई होती है, उसको वॉच करते हैं, उसकी एक्टिविटी को वॉच करते हैं ताकि कहीं वो सुसाइड ना कर ले या किसी और तरीके से किसी और को नुकसान ना पहुंचाए।
2012 ଡିସେମ୍ବର 16ରେ ରାଜଧାନୀ ଦିଲ୍ଲୀର ଛାତି ଉପରେ ଘଟାଇଥିବା ଜଘନ୍ୟ କାଣ୍ଡ ପାଇଁ ଏବେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି ଏହି 4 ନରରାକ୍ଷସ। ଆଇନଗତ ପ୍ରକ୍ରିୟା ଯୋଗୁଁ ଏହି ଦୋଷୀମାନେ କୃତକର୍ମର 7 ବର୍ଷ ପରେ ଶାସ୍ତି ପାଇବାକୁ ଯାଉଥିବାରୁ ଏମାନଙ୍କ ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ରାଉରକେଲାରେ ପୁଣି ବଡ଼ ଧରଣର ଜିଏସ୍ଟି ଠକେଇ ରାକେଟ୍ର ପର୍ଦ୍ଦାଫାଶ। ଜାଲ ଡକ୍ୟୁମେଣ୍ଟ ଏବଂ ବ୍ୟାଙ୍କ ପାସବୁକ୍ ମାଧ୍ୟମରେ ପ୍ରାୟ 100 କୋଟି ଟଙ୍କାର ଇନପୁଟ ସବସିଡି ହାତେଇଥିବା 2 ଜଣ ଠକଙ୍କୁ ଗିରଫ କରାଯାଇଥିବା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ। ଗିରଫ ଦୁଇ ବ୍ୟବସାୟୀ ହେଲେ ରାଉରକେଲାର ଅମିତ ବେରିୱାଲ ଏବଂ ସୁଭାଷ ଚନ୍ଦ୍ର ସ୍ୱାଇଁ। ଏମାନଙ୍କୁ ଆଜି କୋର୍ଟରେ ହାଜର ପରେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଏହି ଦୁଇ ଠକ ଦୁଇଟି ସଂସ୍ଥା ମାଧ୍ୟମରେ ବ୍ୟବସାୟ କରୁଥିବା ବେଳେ 28 ଜଣଙ୍କ ନାଁ ପାସବୁକ୍ ଖୋଲି ଏମାନଙ୍କୁ ଡିଲର ଦର୍ଶାଇଥିଲେ। ଚୋରା ସ୍କ୍ରାପ୍ ବ୍ୟବସାୟକୁ ଆଇନଗତ ଦର୍ଶାଇବା ପାଇଁ ଏମାନେ ଏହି ବ୍ୟବସାୟ କରୁଥିବାରୁ ସରକାରୀ ରାଜସ୍ୱକୁ 123 କୋଟି ଟଙ୍କାର କ୍ଷତି ପହଞ୍ଚିଛି।
Amit Beriwal, proprietor of GS Unitrade, Civil Township, Rourkela. ଆଉ ଜଣେ ହେଲେ Shri Subhash Chandra Swain, proprietor of Messrs BB Associate of Basanti Colony, Rourkela. ଏ ଦି ଜଣେ ଆଉ ତାଙ୍କ ଆଉ ଦି ତିନି ଜଣ ଲୋକ ଥିଲେ। ଜିନିଷ ନ କିଣିକେ କେବଳ ଇନଭଏସ୍ ଜେନେରେଟ୍ କରିବେ କିମ୍ବା ଜିନିଷ ନ ବିକ୍ରି କରିକେ ଇନଭଏସ୍ ଜେନେରେଟ୍ କରିବେ ଆଉ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିବେ କିମ୍ବା input tax credit pass on କରିବେ, ଏସବୁ ସିଷ୍ଟମ ମାଧ୍ୟମରେ ଏମାନେ କରିଥିଲେ।
ଭୁବନେଶ୍ୱରରୁ ସୁରତ ସିଧାସଳଖ ବିମାନ ଚଳାଚଳର ଶ୍ରେୟ କିଏ ନେବେ, କେନ୍ଦ୍ରର ନା ରାଜ୍ୟର? ଇଏ କ୍ରେଡିଟ୍ ପ୍ରକୃତରେ କାହାର? ଗତ 20 ତାରିଖରେ ଆରମ୍ଭ ହୋଇଥିବା ଏହି ବିମାନ ସେବାର ଶ୍ରେୟ ନେବାକୁ ଏବେ ଟଣାଓଟରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରୁ ବିମାନ ଚାଲିଲା ବୋଲି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିବା ପରେ ଏହାକୁ ନେଇ ରାଜନୀତି ତେଜିଛି। ସୁରତରେ ଆୟୋଜିତ ଦ୍ୱିତୀୟ ଓଡ଼ିଶା ମହୋତ୍ସବରେ ଯୋଗଦେଇ ସୂର୍ଯ୍ୟ କହିଛନ୍ତି, ବିଜେପି ଏନେଇ ମିଛ କହୁଛି। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହୋତ୍ସବରେ ଯୋଗଦେଇ ସିଧାସଳଖ ବିମାନ ଚଳାଚଳ କରିବା ଲାଗି ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ। ସେପଟେ ବାଚସ୍ପତିଙ୍କ ଏହି ମନ୍ତବ୍ୟର ଜବାବ ରଖି ବିଜେପି କହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ କେନ୍ଦ୍ର ସରକାର ଏହି ବିମାନ ଚଳାଚଳର ବ୍ୟବସ୍ଥା କରିଛନ୍ତି। ବାଚସ୍ପତି ଅନାବଶ୍ୟକ ଭାବେ ନିଜ ପଦ ମର୍ଯ୍ୟାଦାର ଉଲ୍ଲଂଘନ କରି ଏମିତି କହିବା ଦୁର୍ଭାଗ୍ୟଜନକ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାଚସ୍ପତି ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା କଥା ବୋଲି କଂଗ୍ରେସ କହିଛି। ବିଜେଡି ବି ପ୍ରତିକ୍ରିୟା ରଖିଛି।
ଭୁବନେଶ୍ୱରଠାରୁ ସୁରଟ ପର୍ଯ୍ୟନ୍ତ ଗୋଟିଏ ଫ୍ଲାଇଟ୍ ପକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, ତାକୁ କେନ୍ଦ୍ର ସରକାର ପୂର୍ଣ୍ଣ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତଥର ଆସିଲା ବେଳେ ଏଠି ଘୋଷଣା କରିକି ଯାଇକି ସେ ନିଜେ ଚିଠି ଲେଖିଥିଲେ।
ଅନାବଶ୍ୟକ ଭାବରେ ଜଣେ ବାଚସ୍ପତି ନିଜ ପଦମର୍ଯ୍ୟାଦାର ଉଲ୍ଲଂଘନ କରିକି, ପଦମର୍ଯ୍ୟାଦାକୁ ଭ୍ରୂକ୍ଷେପ ନ କରିକି ଏଭଳିଆ କଥା କହିବା ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ସହାୟତାରେ ହେଇଛି ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ଆମର ବିଭିନ୍ନ ନେତାଙ୍କର ସେଥିରେ ସମସ୍ତଙ୍କର ଯୋଗଦାନ ଅଛି।
ମାନ୍ୟବର ବାଚସ୍ପତି ଯେଉଁ କଥା କହିଛନ୍ତି, ସେ ଦଳୀୟ ଦୃଷ୍ଟିରୁ ଏ ଘଟଣାକୁ କହିବା ଉଚିତ ନୁହେଁ। ଏଇ ଯେଉଁ ବିଜୁ ଜନତା ଦଳକୁ ଶ୍ରେୟ ଦେବା ବିମାନ ଚାଲିବା ପାଇଁ, ସୁରଟକୁ ବିମାନ ଚାଲିବା ପାଇଁ, ଇଏ କଥା କହିବା ଠିକ୍ ଲାଗୁନାହିଁ। ଓଡ଼ିଶାର କୌଣସି ଲୋକ ଏହାକୁ ଗ୍ରହଣ କରିବେନି।
ସୂର୍ଯ୍ୟ ପାତ୍ର ପୁଣି ବ୍ୟକ୍ତିଗତ ଅଧିକାର କିଛି ଅଛି ନା ନାହିଁ? ତେଣୁ ଆକୁ ବାଚସ୍ପତି ଭାବରେ କାହିଁ ଧରୁଛନ୍ତି? ଗଞ୍ଜାମର ଲୋକ ସେ ବି ଆକୁ ବହୁତ ଦିନ ହେଲା ଚାହୁଁଥିଲେ, ମୁଁ ଯେତିକି ଜାଣେ ସୂର୍ଯ୍ୟ ପାତ୍ର ଚାହୁଁଥିଲେ। ଯାହାର ଛୁଆ ସିଏ ଏକୋଇଶିଆ କରିବ, କିନ୍ତୁ ଅନ୍ୟ ଲୋକ କହୁଛି ମୁଁ ଏକୋଇଶିଆ କରିବି।
ସରିଆସୁଛି ଡେଡଲାଇନ୍।
ଫେବୃଆରୀ 5 ସର୍ବକ୍ଷମା ଯୋଜନା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଏହାପରେ ଆଉ ସୁଯୋଗ ମିଳିବନି ବୋଲି ସ୍ପଷ୍ଟ କରିଛି ନଗର ଉନ୍ନୟନ ବିଭାଗ। ତେଣୁ ଆଇନ ବହିର୍ଭୂତ ଭାବେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନ, ଆପାର୍ଟମେଣ୍ଟ ଏବଂ ଘରକୁ ସିଲ୍ କରାଯିବ, ନଚେତ୍ ଆବଶ୍ୟକ ପଡ଼ିଲେ ଭଙ୍ଗା ହେବ। ଏନେଇ ବିଡିଏ ସମେତ ଅନ୍ୟ ସହରର ଉନ୍ନୟନ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ବେଆଇନ ନିର୍ମାଣକାରୀଙ୍କ ମନରେ ପଶିଛି ଛନକା।
ବେଆଇନ ଘର ନିର୍ମାଣକାରୀଙ୍କ ପାଇଁ ସତର୍କ ଘଣ୍ଟି। ବିନା ଅନୁମୋଦନ ଓ ଆଇନ ବହିର୍ଭୂତ ନିର୍ମାଣ କରି ସର୍ବକ୍ଷମାରେ ଆବେଦନ କରିନଥିଲେ ଭୋଗିବାକୁ ପଡ଼ିପାରେ ଚରମ ପରିଣତି। କାରଣ ଆସନ୍ତା ମାସ 5 ତାରିଖରେ ସରିଯାଉଛି ଆବେଦନର ଅବଧି। ଏହାପରେ ବେଆଇନ ଭାବେ ନିର୍ମାଣ ହୋଇଥିବା ବ୍ୟାବସାୟିକ ପ୍ରତିଷ୍ଠାନ, ଆପାର୍ଟମେଣ୍ଟ ଓ ବ୍ୟକ୍ତିଗତ ନିର୍ମାଣ ବିରୋଧରେ ବିଡିଏ କରିବ କାର୍ଯ୍ୟାନୁଷ୍ଠାନ। ଏଭଳି ସମ୍ପତ୍ତିକୁ ସିଲ୍ କରାଯିବ, ନଚେତ୍ ଭଙ୍ଗାଯିବ। କାରଣ 2018 ଜୁନ୍ରେ ସର୍ବକ୍ଷମା ଯୋଜନା ଘୋଷଣା ହେବା ପରେ ଦୁଇ ଦୁଇ ଥର ଆବେଦନ ତାରିଖ ବଢ଼ାଇ ସାରିଛନ୍ତି ସରକାର। ସେପଟେ ମୂଳ ନିୟମରେ ସଂଶୋଧନ କରି ଫ୍ଲୋର ଏରିଆ ରେସିଓ ଉଲ୍ଲଂଘନ ବାବଦ ଜରିମାନା କୋହଳ ସହ ପାର୍କିଂ ଓ କମ୍ପାଉଣ୍ଡିଂ ଫିକୁ ହ୍ରାସ କରିଥିଲେ ସରକାର। ଏହା ସତ୍ତ୍ୱେ ସର୍ବକ୍ଷମା ଆବେଦନ ଉତ୍ସାହଜନକ ନୁହେଁ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ମାତ୍ର 4000 ଆବେଦନ ପାଇଥିବା ବେଳେ ସିଡିଏ ସମେତ ରାଜ୍ୟର ଅନ୍ୟ 8ଟି ସଂସ୍ଥାର ସ୍ଥିତି ତଦ୍ରୂପ।
ସର୍ବକ୍ଷମା ପାଇଁ ଆମେ ପ୍ରଥମେ ଗୋଟିଏ ପବ୍ଲିଶ କରିଥିଲୁ ସମସ୍ତ ଜନସାଧାରଣଙ୍କ ସୁବିଧା ପାଇଁ। ସେକେଣ୍ଡ ଟାଇମ୍ ମଧ୍ୟ ପବ୍ଲିଶ କଲୁ ଏବଂ ଯଥେଷ୍ଟ ସମୟ ଦେଲୁ, ଯଥେଷ୍ଟ ସମୟ। ତେଣୁକରି ସମୟ ସୀମା ପୁରି ଯାଉଛି। ବର୍ତ୍ତମାନ ବି ସମୟ ଅଛି, ଯେଉଁମାନେ କରେକ୍ସନ୍ କରିନାହାନ୍ତି ସେମାନେ ଯଦି ଆପ୍ଲାଏ କରିବେ ତାହେଲେ ମଧ୍ୟ ତାକୁ ଆମେ ଗ୍ରହଣ କରିବୁ।
କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆଇନ ବହିର୍ଭୂତ ନିର୍ମାଣଗୁଡ଼ିକର ଯାଞ୍ଚ ହେବ। ପ୍ରଥମେ ବ୍ୟବସାୟିକ ପ୍ରତିଷ୍ଠାନ ଓ ପରେ ଆପାର୍ଟମେଣ୍ଟ ଓ ଶେଷରେ ବ୍ୟକ୍ତିଗତ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଭୁବନେଶ୍ୱର ସମେତ ଅନ୍ୟ ସହରରେ ବେଆଇନ ନିର୍ମାଣ ସଂଖ୍ୟା ଏତେ ଯେ ଏଗୁଡ଼ିକୁ ଭାଙ୍ଗିବା ସମ୍ଭବ ନୁହେଁ। ତେଣୁ ଆଉ କିଛି ସମୟ ଦେବା ସହ ଫାଇନ୍ କମାଇବାକୁ ଦାବି ଉଠିଛି।
ଯେଉଁଟା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ବା ଯେଉଁଟା ଅଛି, ସେଗୁଡ଼ାକୁ ଆମେ ପ୍ରଥମ ଷ୍ଟେଜ୍ରେ ସିଲିଂ ବନ୍ଦୋବସ୍ତ ଅଛି ଆମ ଆକ୍ଟରେ, ତେଣୁ ଆମେ ସିଲିଂ ଯିବୁ। ତାପରେ ଦରକାର ପଡ଼ିଲେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯାହା ହେଇଛି ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଆକ୍ସନ୍ ନେବୁ। କମର୍ସିଆଲ ଆପଣ ଦୋକାନ ବଜାର ସହ ଆପାର୍ଟମେଣ୍ଟ ମଧ୍ୟ। ତାପରେ ଆମେ ଇଣ୍ଡିଭିଜୁଆଲ ଘର ପାଖକୁ ଆମେ ଯିବୁ।
Number of violations are so huge, government ଚାହିଁଲେ ବି ସମସ୍ତଙ୍କୁ ଡେମୋଲିସନ୍ କରିପାରିବ ନାହିଁ। It is just next to impossible. କିନ୍ତୁ ପେନାଲ୍ଟି ଷ୍ଟ୍ରକ୍ଚରଟାକୁ ଆଉ ଟିକେ ସିମ୍ପ୍ଲିଫିକେସନ୍ କରିଦିଅନ୍ତେ, ଟିକେ ରିଡ୍ୟୁସ୍ କରିଦିଅନ୍ତେ, ମୁଁ ଭାବୁଛି ବହୁତ ଜେନେରାଲ ପବ୍ଲିକ ତା ଭିତରେ ଉପକୃତ ହେଇପାରନ୍ତେ, ରେଗୁଲାରାଇଜ୍ ବି ହେଇଯାଆନ୍ତା।
2007 2008ରେ ସରକାର ସର୍ବକ୍ଷମା ଯୋଜନା ଆଣିଥିଲେ। ସେତେବେଳେ ବି ଏହାକୁ ବିଶେଷ ସଫଳତା ମିଳିନଥିଲା। ଏଥର ମଧ୍ୟ ସମାନ ଅବସ୍ଥା। ତେବେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିବାରୁ ଯୋଜନାକୁ କେତେ ସଫଳତା ମିଳୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଦଳିବାକୁ ଯାଉଛି କଟକ ସହରର ରୂପରେଖ। ଖୁବ୍ ଶୀଘ୍ର କଟକ ମହାନଗରୀର ଚେହେରା ବଦଳିବ ବୋଲି ମୁଖ୍ୟମନ୍ତ୍ରୀ କଟକ ଗସ୍ତ ଅବସରରେ ଘୋଷଣା କରିଛନ୍ତି। କଟକର ଭିତ୍ତିଭୂମି ବିକାଶ ପ୍ରକଳ୍ପର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କଟକ ବଡ଼ ମେଡିକାଲର ନବକଳେବର ହେବ। ମଠ ନିକଟ ହାଡ଼ିଆପଠାରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ମାର୍ଚ୍ଚରୁ ଏହି କାମ ଆରମ୍ଭ ହେବ। ସହରର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବା ସହିତ ଅନ୍ୟ ରାସ୍ତାଘାଟର ପ୍ରଶସ୍ତିକରଣ, ମୁକ୍ତ ପରିବେଶ, ଉଦ୍ୟାନ ଏବଂ ସବୁଜିମା ସହିତ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ କରାଯାଇ କଟକ ସହରକୁ ନୂଆ ରୂପ ଦିଆଯିବ। ଏଥିପାଇଁ କଟକବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack.
Srimandir ନାଟମଣ୍ଡପରେ ଫାଟ ଏବଂ ଏହାର ମରାମତି କାର୍ଯ୍ୟର ସମୀକ୍ଷା କରିଛି ବୈଷୟିକ କୋର୍ କମିଟି। ଆଜି ପୁରୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏଏସ୍ଆଇ ଟିମ୍ ଏବଂ କୋର୍ କମିଟିର 6 ଜଣିଆ ସଦସ୍ୟଙ୍କର ବୈଠକ ବସି ମରାମତି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଛି। କୋର୍ କମିଟିର ନିଷ୍ପତ୍ତି ଅନୁସାରେ ଅଗଷ୍ଟ 2018 ପରଠୁ ଯେଉଁ କାର୍ଯ୍ୟ କରାଯାଇଥିଲା ତାର ଅନୁଧ୍ୟାନ କରାଯାଇଛି। ଏସବୁ କାମ ଆସନ୍ତା 4 ମାସ ମଧ୍ୟରେ ଶେଷ ହେବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି।
नाट मंडप के बारे में चर्चा कर रहे थे। नाट मंडप का किस तरह से कंजर्वेशन करेंगे, इस विषय में चर्चा कर रहे थे और जो काम एएसआई कर रहा है उसकी समीक्षा की गई और समीक्षा में तो अभी जो काम चल रहा है उसको हम लोग विदिन 4 मंथ्स खत्म करेंगे। इसके अलावा जो नया काम करना है वो और चीज़ सोचा गया है।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 122ତମ ଜୟନ୍ତୀ। 1897 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏପଟେ ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ବିଜେପି, କଂଗ୍ରେସ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ନେତା ଏବଂ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେପଟେ ନେତାଜୀ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ସୁଭାଷ ବୋଷଙ୍କ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି ଶିଳ୍ପୀ ମାନସ ସାହୁ। ଲାଇଟ୍ ହାଉସ୍ ପାଖ ବେଳାଭୂମିରେ 20 ଟନ୍ ବାଲିରେ ଏହି 20 ଫୁଟ ଓସାରର ମୂର୍ତ୍ତି ତିଆରି ହୋଇଛି। ସେପରି ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ତାଙ୍କର ଜନ୍ମସ୍ଥଳୀ ସମ୍ବଲପୁର ଜିଲ୍ଲା ଖିଣ୍ଡାଠାରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳିତ ହୋଇଛି ଏବଂ ସମ୍ବଲପୁର ଜେଲ୍ ଛକରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ, ଓକିଲ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଛାତ୍ରଛାତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ରୋଷଶାଳା ପରମ୍ପରାକୁ କୁଠାରଘାତ। ବାହାରୁ ଜାଳେଣୀ ଅଙ୍ଗାର ଆଣି ରନ୍ଧା ହେଉଛି ମହାପ୍ରସାଦ। ଓଟିଭି ହାତରେ ଏକ୍ସକ୍ଲୁସିଭ ପ୍ରମାଣ। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ, ସୁଆର ସେବକଙ୍କ ଅଗ୍ରାହ୍ୟ, ଶ୍ରୀମନ୍ଦିର ପ୍ରଶାସନ ଚୁପ୍। ତେଜିଲା ଓକିଲଙ୍କ ବିଦ୍ରୋହ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର୍ କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ବିରୋଧରେ ବଲାଙ୍ଗୀରରେ ମେଳି। 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ସହ ଲାଇସେନ୍ସ ସରେଣ୍ଡର ପାଇଁ ଚେତାବନୀ। ଯାଜପୁର ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାକୁ ନେଇ ତେଜିଲା ରାଜନୀତି। ଅଭିଯୁକ୍ତ ପୀଡ଼ିତାଙ୍କୁ ସମ୍ପର୍କୀୟ ପୋଲିସ କର୍ମଚାରୀଙ୍କ ଘରେ ରଖିବା ନେଇ ଟାର୍ଗେଟ କଲେ ବିରୋଧୀ। ମୁହଁ ଖୋଲୁନି ପୋଲିସ। ବିଜେଡି କହିଲା ଦୋଷୀ ଦଣ୍ଡ ପାଇବେ। ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ଜାଣିବାକୁ ଚାହିଁଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଉତ୍ତର ନ ଦେଇ ଚୁପ୍ ରହିଲେ ଚାରି ଯୌନ ରାକ୍ଷସ। ଫେବୃଆରୀ 1 ସକାଳ 6ଟାରେ ମୃତ୍ୟୁଦଣ୍ଡ ଦିଆଯିବାକୁ ସମୟ ଧାର୍ଯ୍ୟ। ରାଉରକେଲାରେ 100 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ। ସମ୍ପର୍କୀୟଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ସରକାରଙ୍କୁ ଚୂନ ଲଗାଇଥିବା ଦୁଇ ବ୍ୟବସାୟୀ ଗିରଫ। ଖୁଲାସା କଲେ ଜିଏସ୍ଟି କମିଶନର। ଏବଂ ବଦଳିବ ଐତିହାସିକ ସହର କଟକର ଚେହେରା। ବଢୁଥିବା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରିଙ୍ଗ ରୋଡ୍ 6 ଲେନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ସମ୍ପ୍ରସାରଣ କାମ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।